Welcome all of you from BD Teaching Channel. Today we'll discuss about English translation from Odia to English. Here we will use structure either or or neither nor. ଓଡ଼ିଆରେ ବାକ୍ୟଟି ରହିଛି, ମୁଁ ତୁମକୁ କଲମଟିଏ ଦେବି କିମ୍ବା ପେନସିଲଟିଏ ଦେବି। ଉତ୍ତରରେ ଆମେ ଲେଖିବା କିପରି ଆମେ ଟ୍ରାନ୍ସଲେଟ୍ କରିବା? I shall give you either a pen or a pencil. ସେହିପରି ମୁଁ ସୋମବାର କିମ୍ବା ମଙ୍ଗଳବାର ଦିନ ପୁରୀ ଯିବି। ଇଂରାଜୀରେ ଆମେ ଟ୍ରାନ୍ସଲେଟ୍ କରି କିପରି ଲେଖିବା? I shall go to Puri either on Monday or on Tuesday. ସେହିପରି ଓଡ଼ିଆରେ ବାକ୍ୟଟି ରହିଛି, ସେ ହୁଏତ ବୋକା କିମ୍ବା ବଦମାସ। ଇଂରାଜୀରେ ଆମେ କିପରି ଟ୍ରାନ୍ସଲେଟ୍ କରି ଲେଖିବା? He is either foolish or wicked. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଆମେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଏଠାରେ ଆମେ ଷ୍ଟ୍ରକ୍ଚର ଆଇଦର ଅର୍ର ବ୍ୟବହାର ମଧ୍ୟ ବୁଝିପାରିବା। ସେହିପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ରାମବାବୁ ହୁଏତ ଜଣେ ଡାକ୍ତର କିମ୍ବା ଜଣେ ଇଞ୍ଜିନିୟର। ତାହେଲେ ଏଠାରେ ଆମେ ଓଡ଼ିଆରେ ବାକ୍ୟଟି ଜାଣିଲେ, ଇଂରାଜୀରେ କିପରି ଟ୍ରାନ୍ସଲେଟ୍ କରି ରଖିବା? Rambabu is either a doctor or an engineer. ସେହିପରି ସେ ମୋତେ କଲମଟିଏ ଦେଲା ନାହିଁ କି ପେନସିଲଟିଏ ଦେଲା ନାହିଁ। ଇଂରାଜୀ ଆମେ କିପରି ଲେଖିବା? He gave me neither a pen nor a pencil. ସେହିପରି ମୋ ଶିକ୍ଷକ ବଙ୍ଗଳା ଜାଣନ୍ତି ନାହିଁ କି ହିନ୍ଦୀ ଜାଣନ୍ତି ନାହିଁ। ଇଂରାଜୀରେ ଆମେ କିପରି ଲେଖିବା ଟ୍ରାନ୍ସଲେଟ୍ କରି? My teacher knows neither Bengali nor Hindi. ସେହିପରି ତୁମେ ରାଜା ନୁହଁ କି ମନ୍ତ୍ରୀ ନୁହଁ। ଇଂରାଜୀରେ ଆମେ କିପରି ଲେଖିବା? You are neither a king nor a minister. ସେପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ମୁଁ ନାଲି ପେନସିଲ୍ ଖୋଜୁନାହିଁ କି ନେଳି ପେନସିଲ୍ ଖୋଜୁନାହିଁ। ଇଂରାଜୀରେ ଆମେ ଟ୍ରାନ୍ସଲେଟ୍ କରି କିପରି ଲେଖିବା? Want neither a red pencil nor a blue pencil or blue one. ସେହିପରି ମୋ ବାପା ରବିବାର ଦିନ ଆସିବେ ନାହିଁ କି ସୋମବାର ଦିନ ଆସିଲେ ନାହିଁ। ତାହେଲେ ଏଠାରେ ଆମେ ଇଂରାଜୀରେ କିପରି ଟ୍ରାନ୍ସଲେଟ୍ କରି ଲେଖିବା? My father came neither on Sunday nor on Monday. ସେହିପରି ମୁଁ କାଲି କଟକ ଯିବି ନାହିଁ କି ଭୁବନେଶ୍ୱର ଯିବି ନାହିଁ। Tomorrow I shall go neither to Cuttack nor to Bhubaneswar. ସେପରି ଏଠାରେ ଓଡ଼ିଆରେ ବାକ୍ୟ ରହିଛି, ବର୍ତ୍ତମାନ ରାମ କାମ କରୁନାହିଁ କି ଶ୍ୟାମ କରୁନାହିଁ। ତାହେଲେ ଇଂରାଜୀରେ ଆମେ ଟ୍ରାନ୍ସଲେଟ୍ କରି ଲେଖିବା, Neither Ram nor Shyam is working now. ସେହିପରି ମୋତେ ମୋ ବାପା କି ଭାଇ କେହି ମାରନ୍ତି ନାହିଁ। ଇଂରାଜୀରେ ଆମେ ଲେଖିବା କିପରି ଟ୍ରାନ୍ସଲେଟ୍ କରି? Neither my father nor my brother beats me. ସେହିପରି ରାମ କିମ୍ବା ତା ଭାଇ ଏଠି ଅଛନ୍ତି। ଇଂରାଜୀରେ ଆମେ ଟ୍ରାନ୍ସଲେଟ୍ କରି ଲେଖିବା, Either Ram or his brother is here now. ସେପରି ସୀତା କିମ୍ବା କମଳା କେହି ଜଣେ ନାଚୁଛି। Either Sita or Kamala is dancing. I hope that will watch this video from starting to ending. Then if you like, please like, share, comment video, subscribe Teaching YouTube channel. Thanks to.